ବଢ଼ିଆ ସାର୍, ବହୁତ ସୁନ୍ଦର ପ୍ରଶ୍ନ ଗୋଟେ ସାର୍ ଆପଣ ପଚାରିଲେ। ଆଉ ଆମେ ଟାଇମଲି ଯଦି ସାର୍ ଗୋଟେ CPR ଦେବା ତାହେଲେ ସେ ଲୋକର ଜୀବନ ବଞ୍ଚିବାର ସାର୍ ବହୁତ ଚାନ୍ସ ରହୁଛି ସାର୍।
ଆଜି ନାଇଁ କାଲି ଆସନ୍ତୁ, କାଲି ନାଇଁ, ଏମିତି ଡେଟ୍ ଚେଞ୍ଜ ହେଇଯାଉଥିବ, କିନ୍ତୁ ନ୍ୟାୟ ମିଳୁନଥିଲା। କିନ୍ତୁ ବର୍ତ୍ତମାନ 2 ଦିନ ଭିତରେ ହିଁ ଆପଣଙ୍କୁ ନ୍ୟାୟ ମିଳିଯାଉଛି। କିନ୍ତୁ ବର୍ତ୍ତମାନ ଘରେ ବସି ବସି କମ୍ ଟାଇମ୍ରେ ତାଙ୍କୁ ଠିକ୍ ନ୍ୟାୟଟା ମିଳିପାରୁଛି।
ଟାର୍ଗେଟକୁ ତା ସିଧାକି ଯିବାକୁ ପଡ଼େନି, ଆମେ କୋଣରେ ରହିକି ତାକୁ ଆମେ ଲକ୍ କରିପାରିବା।
SOG commando, ମୋ ପଛରେ ଅଛନ୍ତି SOG commando, real gun କିନ୍ତୁ ଫେକ୍ ମଣିଷ। ଏ ହେଉଛି ନ୍ୟାୟ ସଂହିତାର ପ୍ରଦର୍ଶନୀ 2026। ଏଠାରେ ଅନେକ ପ୍ରକାରର ବନ୍ଧୁକଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଆମୁନେସନ୍ ଆଦି ଇତ୍ୟାଦି ସବୁ ଦେଖିବାକୁ ମିଳୁଛି। ଆଉ ଲୋକ ମଧ୍ୟ ପ୍ରଦର୍ଶନ କରୁଛନ୍ତି, ତାହାର ମଧ୍ୟ ଦେଖାହେଉଛି ଝଲକ। ଏଇ ଯେଉଁ ଝଲକ ଦେଖାହେଉଛି, ଏଇ ହେଉଛି ରାଜଧାନୀ ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି ଏବଂ ନ୍ୟାୟ ସଂହିତାର ଏଇ ଯେଉଁ ପ୍ରଦର୍ଶନୀ ଅନେକଙ୍କୁ ଆକୃଷ୍ଟ କରୁଛି। କେମିତି ଲାଗୁଛି ଆଜି ବୁଲିକି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। କ'ଣ କ'ଣ ଦେଖିଲଣି?
ବହୁତ କିଛି ଦେଇଛି। ସେଇପଟେ ଗଲି, ପୁଣି ସେଇଠି କିଛି ଶିଖିବାକୁ ବି ମିଳିଲା। ପୁଣି ଏଇଠି ପଚରା ପଚରି କଲି, ଆଉ ଏଇଠି ଗନ୍ କେମିତି ସବୁ ବନେ, ଭଲ ଲାଗିଲା।
କ'ଣ ଶିଖିଲ ସବୁ ଆଜି?
ଏଇଠି ଶିଖିଲି କି ଯେତେ ବି ଅସୁବିଧାରେ ପଡ଼ିଲେ 19 ଆଉ 30ରେ କଲ୍ କରିକି ଅଜଣା ଲୋକଙ୍କ ସାହାଯ୍ୟ କରିବା ଓ ନିଜ ଲୋକ ବି ହେଇଥିଲେ ତାଙ୍କୁ ସାହାଯ୍ୟ କରିବା।
ରିଏଲ୍ ଗନ୍ ଦେଖିଲେ ସବୁ, କେମିତି ଲାଗୁଛି?
ବହୁତ ଭଲ।
ନିଶ୍ଚିତ ଭାବରେ ଦେଖିବାରେ କୁନି କୁନି ପିଲାଙ୍କଠୁ ଆରମ୍ଭ କରି ଏବଂ ଅନେକ ପିଲା ମଧ୍ୟ ରହିଛନ୍ତି ଆମ ସହିତ। ଦେଖିପାରିବେ ଟିକେ, ଯାଆନ୍ତୁ ଯାଆନ୍ତୁ। ନିଶ୍ଚିତ ଭାବରେ ଦେଖିପାରିବେ ଯେଉଁଭଳି ଭାବରେ ସେ ଆସିକି ଏବେ ଦେଖୁଛନ୍ତି, ପଛରେ ଯେଉଁଭଳି କାର୍ଡ଼ବୋର୍ଡ଼ ପଛରେ ଠିଆ ହେଇ ନିଜର ଫଟୋ ମଧ୍ୟ ଉଠାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଗନ୍ ଦେଖେଇ ଏବଂ ଲୋକ ମଧ୍ୟ ଏପଟେ ପଛକୁ ମଧ୍ୟ କହିବି, କ୍ୟାମେରାମ୍ୟାନ୍ ଜିତେନ୍ଦ୍ରକୁ ମଧ୍ୟ କହିବି ଏଇପଟୁ ଟିକେ ଆସିବେ। ପଛରେ ଦେଖିବେ ଡାର୍କ ରୁମ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ପ୍ରଦର୍ଶନୀ ପଡ଼ିଛି। ଆପଣଙ୍କ କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମ୍, ଏ କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମ୍ କ'ଣ ରହିଛି? ଆପଣ ସିଧାସଳଖ ନିଶାନା ନ କରି ଆପଣ ସାଇଡ଼୍ରେ ଠିଆ ହେବେ, କିନ୍ତୁ ନିଶାନା ବାଜିବ ଆଉ ଗୋଟେ ଜାଗାରେ। ସାର୍, ଏଇଟା କ'ଣ ରହିଛି, କେମିତି ଏଇଟା ନିଶାନା କରିବ?
ଦେଖନ୍ତୁ ସାର୍, ଆପଣ ଯେତେ ବି ମଡ଼ର୍ଣ୍ଣ ୱେପନ୍ସକୁ ଦେଖୁଛନ୍ତି, ତାକୁ ଫାୟାରିଂ କରିବାକୁ ହେଲେ ଟାର୍ଗେଟର ଆଗକୁ ଆସିବାକୁ ପଡ଼ିଥାଏ। ବଟ୍ କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମ୍ରେ କ'ଣ ନା ଏଠି ଗୋଟେ ଟାର୍ଗେଟକୁ ତା ସିଧାକି ଯିବାକୁ ପଡ଼େନି, ଆମେ କୋଣରେ ରହିକି ତାକୁ ଆମେ ଲକ୍ କରିପାରିବା। ମୁଁ ଚାହିଁବି କ୍ୟାମେରାମ୍ୟାନକୁ ଏଠି ଆସନ୍ତୁ, ଆପଣ ଦେଖନ୍ତୁ। ଦେଖନ୍ତୁ ସାର୍, ଏଠି ଗୋଟେ ଆଗରେ ଯେଉଁ ଟାର୍ଗେଟଟା ଅଛି, ସେ ଟାର୍ଗେଟଟା ଏବେ ଆପଣଙ୍କୁ ଏଠି ଦେଖାଯାଉଛି। ଏ ଟାର୍ଗେଟ ଦେଖନ୍ତୁ, ଯେଉଁ କ୍ରସ୍ ମାର୍କଟା ଅଛି, ତାକୁ ଆପଣ ମାଉଣ୍ଟ କରିପାରିବେ ସେ ଦୁଶ୍ମନ ପାଖରେ। ଏବେ ଆପଣ ଏଠୁ ଟ୍ରିଗର ଅପରେଟ୍ କରିବେ, ଗୁଳି ସେଠୁ ବାହାରିବ। ତ ଏ ସିଷ୍ଟମର ପୁରା ନାଁ ହେଉଛି କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମ୍। ସବୁଠୁ ବଡ଼ କଥା ହେଲା, ଏ ସିଷ୍ଟମ୍ ହେଉଛି ଇଣ୍ଡିଆ ମେଡ୍, ଇଣ୍ଡିଆ ମେଡ୍। ଆପଣ ଯେତେ ବି ମଡ଼ର୍ଣ୍ଣ ୱେପନ୍ସକୁ ଦେଖିବେ, କିଏ ଅଷ୍ଟ୍ରିଆ, କେଉଁଟା ସୁଇଜରଲ୍ୟାଣ୍ଡ, କେଉଁଟା ବୁଲଗେରିଆ, କେଉଁଟା USA made, but ଏଇଟା ହେଉଛି ଇଣ୍ଡିଆ ମେଡ୍। ଏଇଟା ହେଉଛି ଆମେ ପ୍ରାଉଡ଼ର ବିଷୟ। ଆର ଓଜନ ହେଉଛି 4 କେଜି ୱିଦାଉଟ୍ ପିସ୍ତଲ। ୱିଥ୍ ପିସ୍ତଲ ଆଉ 625 ଗ୍ରାମ ବଢ଼ିଯିବ। ଏବେ ଏଇଟାକୁ ଆମେ 65 ଡିଗ୍ରୀ ଡାହାଣ କିମ୍ବା ବାଁକୁ ଆମେ ରୋଟେଟ୍ କରିପାରିବା। ଆ ଦେହରେ ଆମେ ଲେଜର ଲାଇଟ୍, ଇନଫ୍ରାରେଡ୍ ଟର୍ଚ୍ଚକୁ ମଧ୍ୟ ୟୁଟିଲାଇଜ୍ କରିପାରିବା। ଆକୁ ଆମେ କେଉଁଠି ୟୁଟିଲାଇଜ୍ କରିବା? ଯେତେବେଳେ କୌଣସି ରୁମ୍ ଇଣ୍ଟରଭେନସନ୍ ଟାଇମ୍ରେ, ମୁଁ ଚାହିଁବି ଏପଟେ ଦେଖାନ୍ତୁ ଟିକେ ସାର୍। ରୁମ୍ ଇଣ୍ଟରଭେନସନ୍ ଟାଇମ୍ରେ ଆମେ ଏଇଟା ଗୋଟେ ହିଟ୍ର ଫର୍ମେସନ୍ କରିଥାଉ। ଏଇ ହିଟ୍ ଫର୍ମେସନ୍ ପ୍ରଥମ ବ୍ୟକ୍ତିକୁ ଦେଖନ୍ତୁ, ସେ ସେଇ କର୍ଣ୍ଣର ସଟ୍ ୱେପନ୍କୁ କ୍ୟାରି କରିଛି। ପ୍ରଥମ ବ୍ୟକ୍ତି କର୍ଣ୍ଣର ୱେପନ୍ କ୍ୟାରି କରିଛି। ତ କାହିଁକି କ୍ୟାରି କରିଛି? କାହିଁକି ନା ତା ଦ୍ୱାରା ରୁମ୍ ଭିତର ପ୍ରତ୍ୟେକଟି ଜିନିଷଟାକୁ ଆମେ ଡାଟା ନେଇପାରିବା। ଡାଟା ନେଇକି ଆମେ କ'ଣ ସର୍କୁଲେଟ୍ କରିପାରିବା ଆଉ ତା ଅନୁସାରେ ଆମେ ଅପରେସନ୍ ପ୍ଲାନିଂ କରିପାରିବା। Thank you.
ନିଶ୍ଚିତ ଭାବରେ ଏଇ ଯେଉଁ କର୍ଣ୍ଣର ସିଷ୍ଟମ୍ ମେଡ୍ ଇନ୍ ଇଣ୍ଡିଆଟା, ଏଇ ଯେଉଁ ପ୍ରାଉଡ୍ ମୁଭମେଣ୍ଟ ଏଇଟା କଥା, ଏହାର ଅପରେସନ୍ କେତେ ଭାବରେ ବ୍ୟବହାର କରୁଛନ୍ତି ଏତେବେଳକୁ ଆପଣଙ୍କ ନଲେଜ ଜାଣିବା ଭିତରେ କେତେ ୱେପନ୍, ଏଇ ୱେପନ୍ କେତେ ୟୁଜଫୁଲ୍ ହେଇପାରିବ?
ଏଇଟା ସାର୍ ହେଉଛି ରୁମ୍ ଇଣ୍ଟରଭେନସନ୍, କ୍ଲୋଜ୍ କମ୍ବାଟ୍ ବ୍ୟାଟେଲରେ ଆମେ ଆକୁ ୟୁଟିଲାଇଜ୍ କରୁ। ଟେରୋରିଷ୍ଟ ଏପର୍ଯ୍ୟନ୍ତ ଓଡ଼ିଶା ଉପରେ ଆଟାକ୍ କରିନାହିଁ, ବଟ୍ କାଲିକୁ ଏଇଟା ଆଟାକ୍ କରିବ ନାହିଁ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ତ ତା ପାଇଁ ଆମେ ଆମକୁ ସଜାଗ ରଖୁଛୁ। ଆମେ ବିଭିନ୍ନ ଏୟାରପୋର୍ଟ ହେଇଗଲା, ଟ୍ରେନ୍ ପ୍ଲାଟଫର୍ମ ହେଇଗଲା, ଆଉ ଜଗନ୍ନାଥ ମନ୍ଦିର ହେଇଗଲା, ସେଠି ଆମେ କ'ଣ ମକ୍ ଡ୍ରିଲ୍ କରୁଛୁ। ତ ମକ୍ ଡ୍ରିଲ୍ ସମୟରେ ଆମେ ଆକୁ ୟୁଟିଲାଇଜ୍ କରୁଛୁ। ଏଇଟା ଏବେ ଯେହେତୁ ନୂଆ ଆସିଛି, ଆମେ ତା ଦେହରେ ଆମେ ନିଜକୁ ଖାପ ଖୁଆଉଛୁ। ତ ଏଇଟା ନିହାତି ଭାବରେ ଗୋଟେ ବହୁତ ବଢ଼ିଆ ୱେପନ୍, ଆଉ ଆଶା କରାଯାଉଛି ଯେ ଆମେ ଆଗକୁ ଆ ଦେହରେ ଆମେ ବହୁତ କୌଣସି ଅପ୍ରୀତିକର ଘଟଣା ହେଲେ ଆମେ ଆ ଦେହରେ କରିପାରିବୁ।
ନିଶ୍ଚିତ ଭାବରେ ଟେକ୍ନୋଲୋଜି ଆଗରେ ରହିଛି। ଟେରରିଷ୍ଟ ଆଗ ଆସିବା ପୂର୍ବରୁ ତାର ପ୍ରତିଟି ଗତିବିଧି, ତାର ପ୍ରତିଟି କୋଣ ଅନୁକୋଣରୁ କେତେ କିପରି ଭାବରେ ସେ ଆଟାକ୍ କରିବ, ତାର ଗତିବିଧିଠୁ ଆରମ୍ଭ କରି ସବୁ ପ୍ରକାରର ଟାକେଲ୍ କରିବା ପାଇଁ ସବୁ ବ୍ୟବସ୍ଥାର ଆମେ ତାକୁ ଆକ୍ରମଣ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଉଛି। ଆଉ ମେଡ୍ ଇନ୍ ଇଣ୍ଡିଆର ଏଇ ଯେଉଁ କର୍ଣ୍ଣର ୱେପନ୍।
ଏଇଟା ସମସ୍ତ ଯବାନମାନଙ୍କୁ ବହୁତ ଉପଯୋଗୀ ହେଇପାରୁଛି। ଏହା ସହିତ ଦେଖିପାରିବେ କିଭଳି ଭାବରେ ନାଇଟ୍ ଭିଜନଠୁ ଆରମ୍ଭ କରିକି ଡେ ଭିଜନ, ବିଭିନ୍ନ ପ୍ରକାରର ମାଓବାଦୀ ନିହିତ କରିବା ପାଇଁ, ଜଙ୍ଗଲରେ ରହିବା ପାଇଁ କିପରି ଭାବରେ ଅସ୍ତ୍ର ଦେଖିପାରିବେ କି କେଉଁଭଳି ଭାବରେ ରଖାହେଇଛି। ତାଙ୍କର ଡେଲି ୟୁଜ୍ ୱେପନ୍ ଗୁଡ଼ାକ, ରକେଟ୍ ଲଞ୍ଚରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଠିଆ ହେଇଛି। ଏବଂ ଦେଖିପାରିବେ ଏଇସବୁ ଯେଉଁ ୟୁଜ୍ ହେଉଛି, ଏଇସବୁ କ'ଣ ସବୁ ୟୁଜ୍ କରାହେଉଛି?
ଏସବୁ ଆମର ବିଲ୍ଡିଂ ଉପରେ ରସି ସାହାଯ୍ୟରେ ଚଢ଼ିବା ଓହ୍ଲାଇବା ପାଇଁ ଏସବୁ ବ୍ୟବହାର କରାହେଉଛି।
ଦେଖିପାରିବେ ଯେଉଁଭଳି ଭାବରେ ୱେପନ୍ ସବୁ ରଖାହେଇଛି, ଗୋଟି ଗୋଟି କରି ଗ୍ଲୋଭ୍ସଠୁ ଆରମ୍ଭ କରିକି ସବୁ ହୁକ୍, ଗ୍ଲୋଭ୍ସ ସବୁ ରଖାହେଇଛି। ଏବଂ ଏଇ ହେଉଛି rocket launcher, MM 84 mm rocket launcher, ଏଇଟା ମଧ୍ୟ ବ୍ୟବହାର କରାଯାଉଛି। ଏବଂ ପ୍ରଦର୍ଶନୀ ଦେଖିବା ପାଇଁ ଏବେ ପ୍ରବଳ ଭିଡ଼ ଜମିଲାଣି ଏବଂ ଲୋକମାନେ ମଧ୍ୟ ପ୍ରବଳ ଆସିଛନ୍ତି। କେଉଁଠି ଆସିଛନ୍ତି?
ଆମେ ରାୟଗଡ଼ାରୁ ଆସିଛୁ।
ରାୟଗଡ଼ାରୁ। ନ୍ୟାୟ ସଂହିତା ପ୍ରଥମ ଥର ଦେଖୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ କ'ଣ ଶିଖିଲେଣି ମ୍ୟାଡ଼ାମ୍?
ଆମେ ଟ୍ରେନିଂରୁ ଆସିଛୁ, ଆମେ କମ୍ପାନୀ ତରଫରୁ ଆସିଛୁ ଏଇଠି। ଆଉ
ଦେଖିଲେଣି କିଭଳି ନ୍ୟାୟ ବ୍ୟବସ୍ଥା ଆଉ ୱେପନ୍ କିଭଳି ଭାବରେ ଅଛି, ବନ୍ଧୁକ ସବୁ ଦେଖିପାରିବେ କ'ଣ ମ୍ୟାଡ଼ାମ୍? ଦେଖିଲେ କେମିତି ଲାଗୁଛି?
ହଁ, ଭଲ ଲାଗୁଛି ସାର୍।
ପାରିବେ ବିଭିନ୍ନ ପ୍ରକାରର ରହିଛି, ଆହୁରି ମଧ୍ୟ ଦେଖିପାରିବେ। ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଏ ଯେଉଁ ନ୍ୟାୟ ସଂହିତା ପ୍ରଦର୍ଶନୀରେ ପଡ଼ିଛି ଯେଉଁଭଳି ଭାବରେ ବିଭିନ୍ନ, କେବଳ ଯେ ଅସ୍ତ୍ରଶସ୍ତ୍ରର ପ୍ରଦର୍ଶନୀ ନୁହେଁ, ଏଠାରେ ଜୀବନ ବଞ୍ଚାଇବାର ବି ଅସ୍ତ୍ରଶସ୍ତ୍ର ରଖାହେଇଛି। ଯେଭଳି ଭାବରେ ଜୀବନକୁ ବଞ୍ଚାଯାଏ, ରେସ୍କ୍ୟୁ ଟିମ୍ ମଧ୍ୟ ଏଠାରେ ରହିଛି ଏବଂ ଓଡ୍ରାଫ୍ ଟିମ୍ର କିଭଳି ଭାବରେ ସେ ରେସ୍କ୍ୟୁ କରନ୍ତି ବିଭିନ୍ନ ଜିନିଷ, କିପରି ଭାବରେ ସେ ଅଗ୍ନିକାଣ୍ଡ ହେଉ କି କୌଣସି ନଦୀରେ ବୁଡ଼ି ଯାଆନ୍ତୁ କି କୌଣସି ପ୍ରକାରର। ସାର୍, ଏଇ ଯେଉଁ ଜିନିଷ ସବୁ ସାମଗ୍ରୀ ରହିଛି, ଏସବୁ କେମିତି ଭାବରେ ବ୍ୟବହାର କରୁଛନ୍ତି? ଏଇଟା ଆପଣଙ୍କୁ କେତେ ଉପଯୋଗ କରିପାରୁଛି, କେତେ ସହଯୋଗ କରିପାରୁଛି?
सर, ये हम लोग का रिलीफ लाइन क्लियरेंस में काम आता है सर। ये जैसे कि रोड में ये साइक्लोन की वजह से पेड़ गिर जाता है सर रोड में, हम लोग को रोड क्लियर करना पड़ेगा मेडिकल सुविधा के लिए सर। उस टाइम ये हम लोग यूज़ करते हैं सर। ये पेट्रोल से चलता है सर। इसमें 120 ml petrol डाला जाता है और 360 ml टूटी यूज़ किया जाता है सर। ठीक है सर। ये हो गया हम लोग का एक्सटेंशन टेलीस्कोप चेनसो सर। इसका लंबाई 10 मीटर, 10 फीट है सर और एक्सटेंशन 5 फीट होता है सर। ठीक है। ये नीचे रह के जो ऊपर का डाली झूला रहता है ना, तो टूट के अटक के रहता है ना सर, वो काटने में काम आता है सर। ये रिलीफ लाइन क्लियरेंस में सर, इधर है रोप रेस्क्यू सर।
ऐसा कौन सा चीज़ है जो आपको बहुत सारे हेल्प करता है जब भी रेस्क्यू करते हैं? कौन सा चीज़ है अभी बहुत?
ମ୍ୟାକ୍ସିମମ୍ ଏଇ ଜିନିଷ ଆମକୁ କାମ ଆସିଥାଏ ସାର୍ ଆମର, କାହିଁକିନା ବାତ୍ୟା ଟାଇମ୍ରେ ଆମର ରୋଡ଼ ସବୁ ବ୍ଲକ୍ ହେଇଯାଇଥାଏ ଗଛ ପଡ଼ିକି। ତ ସେ ଟାଇମ୍ରେ ଆମର ମ୍ୟାକ୍ସିମମ୍ କାମ କରିଥାଏ ଚେନ୍ସୋ ହିଁ। ଆମକୁ ଆମର ରୋଡ଼ କ୍ଲିୟରେନ୍ସ ପାଇଁ ଆମେ ୟୁଜ୍ କରିଥାଉ ଏଇ ଜିନିଷର।
ଓଡ୍ରାଫ୍ ଟିମ୍ ତ ସବୁ ପ୍ରକାର ଯେଉଁଭଳି ଭାବରେ ଦୁର୍ଘଟଣା ଘଟେ, ଯେଭଳି ଭାବରେ କିଛି ବିପର୍ଯ୍ୟୟ ଆସିଯାଏ, ସେହି ସମୟରେ ତ ଆପଣଙ୍କର ବହୁତ ଭୂମିକା ରହିଥାଏ। ତ ଏମିତି ଟ୍ୟାକେଲ୍ ସମୟରେ ଆପଣଙ୍କର କିଭଳି ଭାବରେ ଆପଣ କିଛି ଟ୍ୟାକେଲ୍ ସେମିତି କରିଛନ୍ତି, କିଛି ଭାବରେ ଗୋଟେ ଅନୁଭବ କହିବେ?
ଆମର ସିଚୁଏସନ୍ ଅନୁସାରେ ଡିପେଣ୍ଡ କରୁଛି ସାର୍। ସିଚୁଏସନ୍ ଆମକୁ କ'ଣ ଡିମାଣ୍ଡ କରୁଛି, ସେ ଟାଇମ୍ରେ ଆମେ ଯେମିତି ସିଚୁଏସନ୍ ଡିମାଣ୍ଡ କରୁଛି, ସେ ଟାଇମ୍ରେ ଆମେ ମ୍ୟାନେଜ୍ କରୁଛୁ ସାର୍। ସେ ଯେକୌଣସି ସିଚୁଏସନ୍ ହେଉନା କାହିଁକି, ସେଇ ଟାଇମ୍ରେ ଆମେ ସେମିତି ଆଡ଼ଜଷ୍ଟ ହେଇକି ସବୁ କାମ କରୁଛୁ।
जैसे कि बिल्डिंग कोलैप्स हो गया, रोप रेस्क्यू यूज़ करते हैं। जैसे कि अब रिलीफ लाइन क्लियर करना हो, हम लोग ये चेनसो का मदद कर सकते हैं सर। अब बिल्डिंग कोलैप्स में अब बीम गिर गया, ये हम लोग का पावरिंग शावरिंग सिस्टम सर, ये यूज़ किया जाता है। अब कोई नदी में डूब गया या कुछ हो गया तो सर हम लोग का अंडर वाटर स्विमिंग है सर। यदि अगर हम लोग को किसी का CPR देना पड़ेगा या कुछ हो गया, हम लोग का उधर मेडिकल के लिए भी सब हम लोग हर एक क्षेत्र में आगे सर इसमें। ठीक है।
ନିଶ୍ଚିତ ଦେଖିପାରିବେ ଯେଉଁଭଳି ଭାବରେ ସେ ଭୂମିକମ୍ପ ହେଉ କିମ୍ବା ବନ୍ୟା ହେଉ, ବାତ୍ୟା ହେଉ, ଯେଭଳି ଭାବରେ ଯେଉଁ ପରିସ୍ଥିତି ବି ଆସୁ, ସେଇଭଳି ପରିସ୍ଥିତି ବେଳେ ଏମାନଙ୍କର କେମିତି ଟ୍ୟାକେଲ୍ କରାଯାଏ ସବୁ। ଆଜି ବୁଲିଲ, ନ୍ୟାୟ ସଂହିତା ଦେଖିକି ବୁଲିଲ? କେମିତି ଲାଗୁଛି?
ଆଜ୍ଞା ସାର୍। ଭଲ ଲାଗୁଛି। ମାନେ ସବୁ ଆମ ଷ୍ଟେଟ୍ ଏତେ ଡେଭଲପ୍ କଲାଣି, ସେ ବିଷୟରେ ସବୁ ଆମକୁ ଏଠି ସବୁ ଜାଣିବା ପାଇଁ ମିଳିଲା ଯେ ଆଗରୁ ଲୋକମାନେ ଏତେ ସବୁ କଷ୍ଟ କରୁଥିଲେ, କିନ୍ତୁ ତାଙ୍କୁ ସଠିକ୍ ନ୍ୟାୟ ଯେଉଁଟା ମିଳିପାରୁନଥିଲା। କିନ୍ତୁ ବର୍ତ୍ତମାନ ଘରେ ବସି ବସି କମ୍ ଟାଇମ୍ରେ ତାଙ୍କୁ ଠିକ୍ ନ୍ୟାୟଟା ମିଳିପାରୁଛି, ଯେଉଁଟାକି ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ନୂଆ ବ୍ୟବସ୍ଥା ଏଇଟା ହେଇଛି, ଯେଉଁଟା ଆମେ ଜାଣିବା ପାଇଁ ପାଇଲୁ ଆଉ ବହୁତ ବଢ଼ିଆ ଲାଗିଲା।
ନ୍ୟାୟ ସଂହିତା ଯେଉଁ ବ୍ୟବସ୍ଥା ଆସିଛି, ଶୀଘ୍ର ନ୍ୟାୟ ମିଳୁଛି। ଏବେ ଖାଲି ଓଡ଼ିଶା ନୁହେଁ, ଭାରତ ସାରା ଯୋଉଠି ବି ଯାଆନ୍ତୁ ଆପଣ ଶୀଘ୍ର ନ୍ୟାୟ। ଏହାକୁ ନେଇକି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଫାଷ୍ଟ ତ ଆମକୁ ଯେଉଁ ମହିଳାମାନଙ୍କୁ ଯେଉଁ ପ୍ରାୟୋରିଟିଟା ଦିଆହେଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛି। କାହିଁକିନା ଆଜିକାଲି ଯେଉଁ ଝିଅମାନେ ଅଛନ୍ତି, ସମସ୍ତେ ତ ଏବେର ଟାଇମ୍ ଚେଞ୍ଜ ହେବା ସହିତ ଝିଅମାନେ ବି ସ୍ୱାବଲମ୍ବୀ ହେଲେଣି। ସମସ୍ତେ ଏକଲା ଏକଲା ସବୁ ମାନେ ଘରୁ ପାଦ କାଢ଼ୁଛନ୍ତି। ସମସ୍ତେ ବାହାର ଜାଗାରେ ରହିକି ପଢ଼ାପଢ଼ି କରୁଛନ୍ତି, କିଏ ଜବ୍ କରୁଛନ୍ତି ସବୁ ମହିଳାମାନେ। ତ ଆମ ମହିଳାମାନଙ୍କ ପାଇଁ ବି କିଛି ସେଫ୍ଟି ଦରକାର ନା। ତ ଆମ ମହିଳାମାନଙ୍କୁ ଯେଉଁ ସେଇ ସେଫ୍ଟିଟା ମିଳୁଛି, ସେଥିପାଇଁ ଆମେ ବହୁତ ଖୁସିରେ ଅଛୁ।
ଆଉ ଗୋଟେ ବଡ଼ କଥା ହେଉଛି ତାରିଖ ପେ ତାରିଖ ଯୋଉଟା ଲାଗି ରହୁଥିଲା, ଫିଲ୍ମରେ ଦେଖିଲେ ତାରିଖ ପେ ତାରିଖ ନ୍ୟାୟ ବ୍ୟବସ୍ଥା ଗଡ଼ି ଗଡ଼ି ଯାଉଥିଲା, ଏବେ କିନ୍ତୁ
ହଁ। ଏବେ କିନ୍ତୁ ସେଇଟା ଆମର ଯେଉଁ ହଟି ଯାଇଛି, ସେଇଟା ଭଲ ଲାଗୁଛି ଯେ କୁହାଗଲା ଯେ ସେଇପଟେ ଯେଉଁ ନ୍ୟାୟ ବ୍ୟବସ୍ଥାରେ ସେଇଠି ଗୋଟେ ଡ୍ରାମା ଚାଲିଥିଲା, ସେଠି କୁହାଗଲା ଯେ 2 ଦିନ ଆପଣ ଯଦି ମାନେ ଟାଇମ୍ ଚେଞ୍ଜ କରିବେ, ସେଇଟା ମାତ୍ର 2 ଦିନ ହିଁ କରିପାରିବେ, 2 ଦିନରୁ ଅଧିକ ଆଉ ଡେଟ୍ ଚେଞ୍ଜ ନାହିଁ। ନହେଲେ ଆଗରୁ ଏମିତି ଥିଲା ଯେ ଆଜି ନାହିଁ କାଲି ଆସନ୍ତୁ, କାଲି ନାହିଁ, ଏମିତି ଡେଟ୍ ଚେଞ୍ଜ ହେଇଯାଉଥିବ, କିନ୍ତୁ ନ୍ୟାୟ ମିଳୁନଥିଲା। କିନ୍ତୁ ବର୍ତ୍ତମାନ 2 ଦିନ, 2 ଦିନ ଭିତରେ ହିଁ ଆପଣଙ୍କୁ ନ୍ୟାୟ ମିଳିଯାଉଛି।
ଦୁଇଟା ଡେଟ୍ରେ ଆପଣ ଫିକ୍ସ କରିବେ, ନହେଲେ
ନହେଲେ ଦଣ୍ଡ ମିଳିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବେ ପିଲା ଆସୁଛନ୍ତି, ମଧ୍ୟ ପ୍ରଦର୍ଶନ କରୁଛନ୍ତି, କିଛି କିଛି ବହୁତ କିଛି ଶିଖିଲେଣି ଏମାନେ, ଦେଖିପାରିବେ। ଆହୁରି ମଧ୍ୟ ଓଡ୍ରାଫ୍ ଟିମ୍ର ମୁଖ୍ୟ ଭାବରେ CPR ରହିଛି। ଯେଭଳି ଭାବରେ ଲୋକମାନଙ୍କୁ CPR ଦିଆଯାଏ, ଏଇଟା ହେଉଛି ବହୁତ କ୍ରିଟିକାଲ ଟାଇମ୍ ସାର୍, ଏଇଟା ହେଉଛି ଏମର୍ଜେନ୍ସି ଗୋଲ୍ଡେନ୍ ଟାଇମ୍। CPRଟା ଯଦି ନ ଦେବେ ତାହେଲେ ଜୀବନ ବି ଚାଲିଯିବ। ଏଇ ମାନେ କେମିତି ଦେଉଛନ୍ତି CPR ସେଇ?
ସାର୍, CPR ହେଲା ଗୋଟେ ସାର୍ ଦେଖନ୍ତୁ ଲାଇଫ୍ ସେଭିଂ ସ୍କିଲ୍। ଯେତେବେଳେ ସାର୍ ଗୋଟେ ଲୋକର ହାର୍ଟ ଲଙ୍ଗସ୍ ବନ୍ଦ ହେଇଯାଉଛି ଆଉ ଆମେ ଟାଇମଲି ଯଦି ସାର୍ ଗୋଟେ CPR ଦେବା ବା ତାହେଲେ ସେ ଲୋକର ଜୀବନ ବଞ୍ଚିବାର ସାର୍ ବହୁତ ଚାନ୍ସ ରହୁଛି ସାର୍।
କେମିତି CPR ଦିଆଯାଏ ଟିକେ ଆମ ଦେଖିବେ କେମିତି?
ଠିକ୍। ଆଜ୍ଞା, ଠିକ୍। ଦେଖନ୍ତୁ ସାର୍, ଯେମିତିକି ଆପଣମାନେ ଦେଖି ଜାଣିଥିବେ ଯେ ଆମ ବିଭିନ୍ନ ଜାଗାରେ ପଲ୍ସ ଅଛି ସାର୍। ଯଦି ହାର୍ଟ କାମ କରୁଥିବ ତାହେଲେ ପଲ୍ସ ଗୁଡ଼ା ଆକ୍ଟିଭ୍ ଥିବ। ଯେମିତି ଆପଣ ଗୋଟେ କ୍ୟାରୋଟିଡ୍ ପଲ୍ସ ଚେକ୍ କରିବେ ସାର୍, ଏଇ ଖାଦ୍ୟନଳୀର ଉଭୟ ସାଇଡ଼୍ରେ ଅଛି। ଦେଖନ୍ତୁ, ଏଠି ବି ଅଛି, ଏଇଠି ବି ଅଛି ସାର୍। ଦେଖନ୍ତୁ, ଏଇଠି ଯଦି ଚାଲୁଛି ସାର୍, ତାହେଲେ ହାର୍ଟ ଚାଲୁଛି, ଆମକୁ CPR ଦେବାକୁ ପଡ଼ିବନି ସାର୍। ଯଦି ଏଇଟା ଏବସେଣ୍ଟ ଅଛି ସାର୍, ତାହେଲେ ଆମକୁ ତୁରନ୍ତ CPR ଦେବାକୁ ପଡ଼ିବ ସାର୍। ତାହେଲେ ଏବେ ଜାଣିବା CPR କେମିତି ଦେବା ସାର୍। ଆମେ 30 ଥର ଦବେଇବା ସାର୍। ଯେଉଁ ହାର୍ଟଟି ସାର୍ କାମ କରୁଥିଲା ସେ କାମ କରୁନାହିଁ, ତେଣୁ ତାକୁ ଆମେ ଦବେଇକି ସାର୍ ଆର୍ଟିଫିସିଆଲ ଗୋଟେ ଚଲେଇବା ସାର୍। ହାର୍ଟକୁ ବ୍ଲଡ଼କୁ ପମ୍ପ କରିକି ତାକୁ ବ୍ରେନ୍ ସେଲ୍କୁ ଆମର ବଞ୍ଚେଇବାର ଅଛି ସାର୍। ଦେଖନ୍ତୁ ସାର୍ କେମିତି ଦେବା। ଆମର ସାର୍ ଯେମିତି ଗୋଟେ ଷ୍ଟର୍ନମ୍ ହାଡ଼ ଅଛି ସାର୍ ଏଠି, ସେ ଷ୍ଟର୍ନମ୍ ହାଡ଼ର ଏଣ୍ଡିଂରେ ଜାଇଫୋଏଡ୍ ପ୍ରୋସେସ୍, ଜାଇଫୋଏଡ୍ ପ୍ରୋସେସ୍ 2 ଆଙ୍ଗୁଠି ଉପରେ ରହିଲା ସାର୍ ହାର୍ଟ, ମାପିବାକୁ ପଡ଼ିବ ସାର୍। ସେଠି କ'ଣ କରିବା? ମାଷ୍ଟର ହ୍ୟାଣ୍ଡ ସାର୍ ରଖିବା ଏଇ ଗଦା ଜାଗାକୁ, ତା ଉପରେ ଲକ୍ କରିବା ସାର୍, କହୁଣି ସିଧା ରଖିବା, ନିଜର ବଡି ୱେଟ୍ ତା ଉପରକୁ ଆଣିବା। ତା ଆଗରୁ ସାର୍ ଗୋଟେ ହାର୍ଡ଼ ସର୍ଫାସରେ ତାକୁ ଶୋଇବା, ଯେଉଁଠି ଆବଡ଼ା ଖାବଡ଼ା ନଥିବ, ଗଦି ନଥିବ ବା ମୋଟା ବସ୍ତ୍ର ପିନ୍ଧିଥିଲେ ତାକୁ ସାର୍ ଆମେ କାଢ଼ିବାକୁ ପଡ଼ିବ। ଲେଡ଼ିଜ୍ ଯଦି ଅଛନ୍ତି ତା ପ୍ରାଇଭେସି ମେଣ୍ଟେନ୍ କରିବା ସାର୍। ତାପରେ ବଡି ଷ୍ଟ୍ରେଟ୍ ରହିବ ସାର୍। 30 ଥର ଦବେଇବା ସାର୍, 1/3 ଦବେଇବା ସାର୍। ଦେଖନ୍ତୁ କେମିତି, 1, 2, 3, 4, 5, 6, 29, 30 ଧରି ନିଅନ୍ତୁ ସାର୍। 30 ଦବେଇଲେ ସାର୍, 1/3 ଦବେଇବା, 30 ଥର ଦବେଇବା। ଦବେଇ ସାରିକି ସାର୍ 2ଟା ରେସ୍କ୍ୟୁ ବ୍ରିଥ୍ ଦେବା। କେମିତି ଦେବା ସାର୍? ଗୋଟେ କପଡ଼ା ନେବା ଇନଫେକ୍ସନ୍ରୁ ବଞ୍ଚିବା ପାଇଁ, ମୁହଁରେ ସାର୍ ଦେବା, ନାକକୁ ବନ୍ଦ କରିବା ଏବଂ ଦୁଇଥର ଫୁଙ୍କିବା। ଏମିତି ସାର୍ 2 ଥର ଫୁଙ୍କିଲେ, 30 ଦବେଇବା, 2 ଥର ଫୁଙ୍କିବା, ଏମିତି ସାର୍ କଣ୍ଟିନ୍ୟୁ ଆମେ ଚଲେଇବା। 5 ଥର ଦବେଇଲା ପରେ ସାର୍ ଆମେ ପୁଣି ଚେକ୍ କରିବା ପଲ୍ସ। ଯଦି ପଲ୍ସ ଚାଲିଲା ସାର୍, ବାମକୁ କଡ଼େଇକି ଶୋଇବା, ଯେଉଁଟା ରିକଭରି ପୋଜିସନ୍ କହୁଛନ୍ତି। ଯଦି ସାର୍ ତାର ପଲ୍ସ ଯଦି ଆସୁନାହିଁ, ତାହେଲେ ଆମ୍ବୁଲାନ୍ସ ଆସିବା ପର୍ଯ୍ୟନ୍ତ କିମ୍ବା ମେଡ଼ିକାଲ ନେବା ପର୍ଯ୍ୟନ୍ତ ଆମକୁ ଦବେଇ ଦବେଇ ସାର୍ ନେବାକୁ ପଡ଼ିବ। ହେଲେ ସାର୍ ଗୋଟେ ଲୋକର ଜୀବନ ବଞ୍ଚିବ ସାର୍।
ଏଇଟା ତ ରହିଲା ବଡ଼ ଲୋକଙ୍କର, ଯେଭଳି ଭାବରେ ଦୁର୍ଘଟଣା ଯଦି ଆସିଯାଏ ଏମିତି ସ୍ଥିତିରେ ତାହେଲେ CPR ଦେଇଦିଏ। ଛୁଆଙ୍କର ବି ରଖାହେଇଛି, ଏଇଟା କେମିତି ସେଟା
ଛୋଟ ସାଧାରଣ ବଢ଼ିଆ ସାର୍, ବହୁତ ସୁନ୍ଦର ପ୍ରଶ୍ନ ଗୋଟେ ସାର୍ ଆପଣ ପଚାରିଲେ। ଯେମିତି ସାର୍ CPR ସାଧାରଣତଃ ତିନିଟା ଶରୀରକୁ ତିନି ଭାଗରେ ବିଭକ୍ତ କରୁଛି। ଗୋଟେ ସାର୍ ଇନଫାଣ୍ଟ, ଯେଉଁଟା ଆପଣମାନେ ଦେଖିପାରୁଛନ୍ତି, ୟାର ବୟସ ଯଦି ହେଇଥିବ ଗୋଟେ ଦିନରୁ ଗୋଟେ ବର୍ଷ, ତାହେଲେ ୟାକୁ କହୁଛି ସାର୍ ଇନଫାଣ୍ଟ। ତାପରେ ଗୋଟେ ବର୍ଷରୁ 8 ବର୍ଷ ବା 9 ବର୍ଷ କହୁଛେ, ତାକୁ କହୁଛେ ଚାଇଲ୍ଡ। ତାପରେ 9 ବର୍ଷରୁ ଉର୍ଦ୍ଧ୍ୱ ଯେମିତି ଆପଣଙ୍କୁ ମୁଁ ଦେଖେଇଲି, ସେଟା ଆଡଲ୍ଟ ସାର୍। ଆଡଲ୍ଟକୁ ଦୁଇ ହାତରେ ଦେଲେ, ଯଦି ଏମିତି ଇନଫାଣ୍ଟ ହେଇଥିବ ସାର୍, ଦେଖନ୍ତୁ କେମିତି ଧରିବାର ତାର ତାରିକା। ଏମିତି ସାର୍ ମୁଣ୍ଡକୁ ସପୋର୍ଟ ଦେବା, ତାପରେ ଚେୟାର ଯଦି ଅଛି ସାର୍ ଚେୟାରରେ ବସିବା, ତାପରେ ଜଙ୍ଘରେ ସାର୍ ସପୋର୍ଟ ଦେବା, ଆଉ ଏ ନିପୁଲ ଲାଇନ୍ରେ ଗୋଟେ ଅନୁମାନ ଗାର ଟାଣିବା, ଆଉ ଷ୍ଟର୍ନମ୍ ଲାଇନ୍ରେ ଅନୁମାନ ଗାର ଟାଣିବା। ଯେଉଁଠି ସଂଯୋଗ ହେଲା ସେଇଠି ରହିଲା ସାର୍ ହାର୍ଟ। ଦୁଇ ଆଙ୍ଗୁଠିରେ ଦବେଇବା, ଏଇ ଦୁଇ ଆଙ୍ଗୁଠି କିମ୍ବା ଗୋଟେ ଆଙ୍ଗୁଠି, ଏମିତି ସାର୍ ପୁରା ଷ୍ଟ୍ରେଟ୍ ଏମିତି 30 ଥର ଦବେଇବା। 30 ଦବେଇଲା ପରେ ସାର୍ 2 ଥର ଫୁଙ୍କିବା। ୟାଙ୍କୁ ସାର୍ ଫୁଙ୍କିଲା ବେଳେ ଟିକେ ଭିନ୍ନ କେମିତି, ଏ ନାକ ଆଉ ପାଟିକୁ ପୁରା ସିଲ୍ କରିଦେବା ମୁହଁରେ, ଆଉ ଗୋଟେ ବ୍ଲୋ ଦେବା, ଫୁଙ୍କିବାନି, ଯେହେତୁ ଛୋଟ ଛୁଆମାନଙ୍କର ଲଙ୍ଗସ୍ ଟିକେ ୱିକ୍ ଥାଏ, ତେଣୁକରି ତାକୁ ବ୍ଲୋ ଗୋଟେ ଦେବା। 2 ଥର ବ୍ଲୋ ଦେବା, ପୁଣି 30 ଥର ଦବେଇବା। ପୁଣି ୟାଙ୍କର ସାର୍ ଆମେ ଏଠି ଆଉ ଧରିବାନି, କେଉଁଠି ଧରିବା? ଏ ବ୍ରାକିଆଲ ପଲ୍ସ ସାର୍ ହାତରେ ଅଛି। ଛୋଟ ଛୁଆମାନଙ୍କର ବ୍ରାକିଆଲ ପଲ୍ସ ଦେଖିବା, ଯଦି ତାର ଆକ୍ଟିଭ୍ ହେଲା ତାହେଲେ ରଖି ରହିବା, ନହେଲେ କଣ୍ଟିନ୍ୟୁ ଦବେଇ ଦବେଇ ଅପ୍ ଟୁ ଆମ୍ବୁଲାନ୍ସ ଆସିବା ପର୍ଯ୍ୟନ୍ତ କିମ୍ବା ମେଡ଼ିକାଲ ନେବା ପର୍ଯ୍ୟନ୍ତ ସାର୍ ଏମିତି କରିବାକୁ ପଡ଼ିବ। ଯଦି ଆପଣମାନେ ଚାଇଲ୍ଡ ଯଦି ଗୋଟେ ବର୍ଷରୁ 9 ବର୍ଷ ଅଛି ସାର୍, ଗୋଟେ ହାତରେ ଦବେଇବା, ଆଉ ସବୁ ପ୍ରୋସେସ୍ ସାର୍ ସେମ୍। ଇନଫାଣ୍ଟ ହେଲେ ସାର୍ 2 ଆଙ୍ଗୁଠି, ଚାଇଲ୍ଡ ହେଲେ ଗୋଟେ ହାତ, ଯଦି ଆଡଲ୍ଟ ପର୍ସନ୍ ଅଛନ୍ତି ଆପଣମାନଙ୍କ ଭଳିଆ ତାହେଲେ 2 ହାତରେ ସାର୍ ଦବେଇବା। ଏତିକି ଖାଲି ମନେ ରଖିବାର ଅଛି କେତେବେଳେ ଦବେଇବା।
ଆଉ କେତେ ଡିପ୍ ଦବେଇବା, କେତେ ଥର ଦବେଇବା, ଏତିକି ସାର୍ ଯଦି ଆମେ କାର୍ଯ୍ୟଟି କରିବା, ଗୋଟେ ଲୋକର ଜୀବନ ବଞ୍ଚି ଯିବାର ବହୁତ ଚାନ୍ସେସ୍ ଅଛି ସାର୍।
ଆଉ ଗୋଟେ କଥା ପ୍ରଶ୍ନ ଉଠୁଛି, ଏବେ ମୋ ହାତରେ ଅଛି ଯଦି ଅଧିକ ପାୱାର ରହିଛି, ମୁଁ ଅଧିକ ଜୋର ପ୍ରେସର ଦେଇଦେଉଛି, ତାହେଲେ କିଛି ଅସୁବିଧା ହେବ?
ନିଶ୍ଚିତ ସାର୍। ଆପଣ ଯଦି କମ୍ ଦବାଉଛନ୍ତି, ତାହେଲେ ହାର୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବାନି। ବେଶୀ ଦବାଇଲେ ସାର୍ ଇଞ୍ଜୁରି ଅଧିକ ହୋଇପାରେ। ତେଣୁକରି ମୁଁ କହୁଛି 1/3 ହିଁ ଦବେଇବା। ଧରି ନିଅନ୍ତୁ ଛାତି ଏତିକି ବଡ଼ ଅଛି, ତାହେଲେ ତିନି ଭାଗ କରିବା ଆଉ ଗୋଟେ ଭାଗ ହିଁ ଦବେଇବା। ତାହେଲେ ସାର୍ ପର୍ଟିକୁଲାର ଆମେ ହାର୍ଟ ପାଖକୁ ହିଁ ପହଞ୍ଚିବା ସାର୍।
ଆଉ କ'ଣ ଇକ୍ୱିପମେଣ୍ଟ ରହିଛି ଆମର ଏବେ? ଯେହେତୁ ମଡ଼ର୍ଣ୍ଣ ଡିଜିଟାଲ ଆସିଗଲାଣି, ମଡ଼ର୍ଣ୍ଣ ଚାଲିଛି, ମଡ଼ର୍ଣ୍ଣ ଏରା, ଏଥିରେ କ'ଣ ଆମେ ଯଦି ପ୍ରେସର CPR ଦେବା, ହାତରେ ପ୍ରେସର ଦେବା, ତା ସହିତ ଆଉ କ'ଣ ଇକ୍ୱିପମେଣ୍ଟ?
ଅଛି ସାର୍। ଆମ ପାଖରେ ସାର୍ ଆଡ଼ଭାନ୍ସ ଅଛି, ଗୋଟେ ପକେଟ୍ ମାସ୍କ ଅଛି, ଯେଉଁଟା ଆମେ କପଡ଼ା ନ ଦେଇକି ଆମେ ପକେଟ୍ ମାସ୍କରୁ ଏମିତି ୟୁଜ୍ କରିବା ଆଉ ଦୁଇଟା ବ୍ଲୋ ଦେବା ହେଲେ ଏଥିରେ ବି ସାର୍ ଇନଫେକ୍ସନ୍ରୁ ଆମେ ବଞ୍ଚୁଛେ। ଏଇଟା ୱାନ୍ ୱେ ଭାଲ୍ଭ ସାର୍, ଏପଟୁ ଏୟାର ଯିବ, ସେପଟୁ ଆଉ କିଛି ଆସିବନି। ତାଠୁ ସାର୍ ଗୋଟେ ଆଡ଼ଭାଣ୍ଟେଜ୍ ଆସିଲା Ambu bag, artificial manual breathing unit sir ଏୟାର ନା। ୟାକୁ ସାର୍ କ'ଣ କରିବା, ଆମେ ମୁହଁରେ ଲଗେଇଲେ ଆଉ ଦୁଇଥର ସାର୍ ୟାକୁ ଦବେଇବା, ପ୍ରେସ୍ କଲେ କ'ଣ ହେବ ସାର୍? ଏ ଯେଉଁ ଆମେ ଫୁଙ୍କୁଥିଲେ ବା ପକେଟ୍ ମାସ୍କ ଯେଉଁ ୟୁଜ୍ କରୁଥିଲେ, ଏଟା ଆଉ ଟିକେ ସାର୍ ଇଜି ମେଥଡ଼ ସାର୍ ଆସିଲା। ଏଥିରେ ଆଉ ମୁହଁ ଲଗେଇବାକୁ ପଡ଼ିବନି କି ଫୁଙ୍କିବାକୁ ପଡ଼ିବନି ସାର୍। ଦୁଇଥର ଦବେଇଲେ ସେ ଆର୍ଟିଫିସିଆଲ ବ୍ରିଥ୍ଟା ଆମେ ଦେଇପାରିବା ସାର୍। ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନଙ୍କ ମାଧ୍ୟମରେ ଯାହା ହଉ CPRଟା ଲୋକମାନଙ୍କ ପାଖକୁ ପହଞ୍ଚିବ ଆଉ ଲୋକମାନେ କିଛି ତାଙ୍କ ଭିତରେ କିଛି ଆଇଡ଼ିଆ ହେବ ସାର୍, ଆଉ ଲୋକମାନଙ୍କୁ ଜୀବନ ବଞ୍ଚାଇବାରେ ସାର୍ ସହାୟକ ହେବ ସାର୍। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ CPR ଦେବାଟା, ଆପଣ ଅନେକ ଲୋକ ଅଛନ୍ତି, CPR ଦେବା କିଭଳି ଭାବରେ ଦେବା, କେଉଁଭଳି ଭାବରେ ଜଣଙ୍କ ଜୀବନ ବଞ୍ଚାଇବା ପାଇଁ CPR କେତେ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଯଦି ଜାଣିଛନ୍ତି। କିନ୍ତୁ ଏଇ CPR ଯେଉଁଭଳି ଭାବରେ ବ୍ୟବହାର କରାଯାଏ, ଯେଉଁଭଳି ଭାବରେ CPR ଦେଲେ ଗୋଟେ ଲୋକଙ୍କ ଜୀବନ ବଞ୍ଚିଯାଏ ଏବଂ CPR କେତେ ମାତ୍ରାରେ ଦେବା ଉଚିତ, ସେସବୁ ବିଷୟରେ ଜାଣିଛନ୍ତି ଏବଂ ଯାହା ସବୁ ଏବେ ଶିଖିଲେ ସେଗୁଡ଼ା ଗୁରୁତ୍ୱପୂର୍ଣ୍ଣ କରେ ଜୀବନରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସରକାର ନ୍ୟୁଜ୍।